ଶ୍ରୀ ଶ୍ରୀ ପରମହଂସ ଯୋଗାନନ୍ଦଙ୍କ ଯୋଗୋଦା ସତସଙ୍ଗ ଅନୁଷ୍ଠିତ। ଭୁବନେଶ୍ୱର ଟିଡିଟିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଏମ୍ଓଙ୍କ ମୁଖ୍ୟ ଉପଦେଷ୍ଟା ସୁରେଶ ମହାପାତ୍ର, ସ୍ୱାମୀ ଶ୍ରଦ୍ଧାନନ୍ଦଜୀ ଗିରି, ସ୍ୱାମୀ ଅଚ୍ୟୁତାନନ୍ଦଜୀ ଗିରି, ସ୍ୱାମୀ ନିର୍ଲିପଟନମଜୀ ଗିରି ଉପସ୍ଥିତ ଥିଲେ। ଜୀବନରେ କିଭଳି ଆନନ୍ଦ ମିଳିବ ସେ ସମ୍ପର୍କରେ ମୁଖ୍ୟ ଅତିଥିମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ସର୍ବଦା ଖୁସି ରହିବାକୁ ହେଲେ ଯୋଗ, ପ୍ରାଣାୟାମ, ଧ୍ୟାନ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏହି ଅବସରରେ ଆଲୋକର ସନ୍ଧାନ ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଛି।
କନସେନ୍ଟ୍ରେସନ୍ ଏବଂ ଜୟ କେମିତି ଆଚିଭ୍ କରିପାରିବ, ଫିଲ୍ କରିପାରିବ, ସେ ବିଷୟରେ ଅନେକ ଉପାଦେୟ ଗାଇଡାନ୍ସ ଏହି ବହିରେ ଅଛି, ଇନ୍ସପିରେସନ୍ ଅଛି ପରମହଂସ ଯୋଗାନନ୍ଦଙ୍କର। ତେଣୁ ଏଇଟା ମୁଁ ଆଶା କରୁଛି ଓଡ଼ିଶାର ଅଗଣିତ ଲୋକ ୟାକୁ ପଢ଼ିବେ ଏବଂ ନିଜ ଲାଇଫରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ।
Swami Sri Yukteswarji, the guru of Paramahansa Yogananda, said that we should carefully weigh every thought in the delicate balance of discrimination before we permit that thought the outward garb of speech. Now, this is not possible unless we are calm, unless the mind is clear.